ଶ୍ରେୟା ସମ୍ବଲପୁରୀ ବୁଲାରେ ତମକୁ ମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜ ହଉଛି 31 ତାରିଖ ରବିବାର ଆଉ ଟାଇମ୍ ହେଲାନ 7। ମୁଇଁ ଗାଧୋଇ ପଡ଼ିକରି ପୂଜା ପାଠ କରିସାରିଲିନ। ମୋର୍ ଭେନି ବି ଉଠିଲେନ, ବାଥରୁମ୍ ଯାଇଛନ୍। ମୋ ନାନୀ ଆଉ ମୋର୍ ମା ଶୋଇଛନ୍ ତାଲି। ଆଶିଷ, ମୁଇଁ, ଚାଟି ଆଉ ସୁଇଟି ଉଠି ସାରିଲୁନ। କାଲୁ ଆସେ ଯେ ସବସ୍କ୍ରାଇବର ମାନେ ଜଡ଼ିତ ତମକୁ ମାନଙ୍କୁ ମୋର୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପୁରୁଣା ଭିଡ଼ିଓ ଦେଖବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ବହୁତ ସାରା କମେଣ୍ଟ ଆଣ୍ଡ ସପୋର୍ଟ କରବ। ମୁଇଁ ମା ତାରିଣୀଙ୍କ ଦୟାରୁ ବହୁତ ଭଲ ଅଛେ। ଆଶା କରୁଛେ ତମମାନେ ମା ତାରିଣୀଙ୍କ କୃପା ନିଜ ନିଜ ଭଲ ତ, ନିଜ ନିଜର ସେଫ୍ ତ। ସଫା ରଫା କରି ସାରିଲିନ। ଆଉ ଆମର ଏ ଘର କେବେ ସେୟାର ନା କରବାର। ଦେଖ, ଏତ୍କି ସାମାନ ଖାଲି ଅଛି, ଆଉ କିଛି ନାଇନ। ଦେଖିପାରୁଥିବ ବଲାଙ୍ଗୀରରେ ଆଉ ଜହ ସାମାନ ନ, ଅଧା ଅଧା ସାମାନ ବୋଲେ ଅଧାରୁ ଅଧା ଅଛି। ବଲାଙ୍ଗୀର ଯେବେ ବଲାଙ୍ଗୀର ଲେକିନ୍ ସିଓର ଯିମୁ, ତମକୁ ସେୟାର କରମି। ବହୁତ ପୁରୁଣା ଘର, ବହୁତ ଆକ୍ଚୁଆଲି ସୋର୍ ଲାଗୁଛି। ଆଇଲୁ ଯେ କାଁ ହେଲା, ଫେର୍ ବି ସେ ଘର 5-5 ବରଷଟି ରହିଛୁ, ଯେତେ ନାଇଁ ହେଲେ ବି। ତ ଇଗ୍ନୋର କରବ ଏଇ କପଡ଼ା ମାନକେ, କାଁ କି ଭଲସେ ଚୌତା ନାହିଁ ଏଇ ଘରଟାକେ। ଆଉ ଚାଟି ନାଇଁ ହେଲା ସାଙ୍ଗମାନେ, ଦେଖିପାରୁଥିବ। ସେ ସିଲ୍କି ମିଷ୍ଟି ଗୋଟେ କାଣା ଗୋଟେ କହିଥିଲେ, ସେଟାକେ ଆନିକରି ଦିଆ ହେଇଛି ବେଲେ ଆଉ ଚାଟି ଏତ୍କିରେ ନାଇଁ ହେଲି। ଆଉ ଏଇଟା ମୋର୍ ଭେନିର ସାମାନ ମାନେ କାମ ଯିବାଟା ଦେଖ, 1, 2, 3, 4, 5, ପାଞ୍ଚଟା। ଏଇଟା ଇଲେକ୍ଟ୍ରିକ୍ କାମ କରସନ୍ ତ ହେଥିର୍ଲାଗି। ଦେଖ, ପୂଜା ବି କରିସାରିଲିନ। ଆମର ସେ ବଲାଙ୍ଗୀରର ମାଙ୍କୁ ଆଣିଲେ ସେ ତରେ ରଖ୍ସୁଁ। ସେ ତରେ ରଖୁଥିଲୁ ଫାଷ୍ଟ, ବାକି ତରେ ରଖମୁ ଏନ୍ତା ଏନ୍ତା ଆଉ ଏନ୍ତା। ଦେଖ, ପର୍ଦା ଏନ୍ତା ଦେଇଦେସୁଁ ଦେଖ। ଆଉ ନା ମୋର୍ ମା ଶୋଇଛି, ଦେଖ, ମୋର୍ ମା ଶୋଇଛି। ଆମ ନାନୀ ବି ନା ଆଶିଷକେ ଦେଖ। ଆରେ ମୋର୍ ଭଞ୍ଜା ଆର୍ ଚଟାକେ ଦେଖ। ଗୁଡ୍ ମର୍ଣ୍ଣିଂ ବୋଲିଦିଅ, ଗୁଡ୍ ମର୍ଣ୍ଣିଂ।
Good morning.
କହିଦିଅ, ଗୁଡ୍ ମର୍ଣ୍ଣିଂ କହିଦିଅ। ହସିନିଅ ହେଲା ଦୁଡ଼ୁ ନେ ହସବାର ସକାଳୁ ସକାଳୁ ମୋତେ ଖାଇବାର କେନା ଦେବାର ହସମି କ୍ୟା ବୋଲୁଛନ୍ ମନେ ମନେ। ମୋ ନାନୀ ଉଠିଲା 9 ବଜେ ଆଡ଼େ, 7 ବାଜିଲାନ, 7:30 ହେଲାନ। ଆଉ ସୁଇଟିକେ ଦେଖ, ଏନେ ଠିଆ ହେଇଛି ଆରାମସେ। ଯା ଦେଖ, ଓ ଇଆଡ଼େ ଦେଖ, ଇଆଡ଼େ ଚାଟିର କାନି କେନ୍ତା ଧରୁଛନ୍ ଦେଖ ନା। ତ ଦେଖ, ମୋର୍ ଭଞ୍ଜା କେନ୍ତା ହସୁଛନ୍ତି। ଆଉ ଟିକେ ହସ, ଟିକେ ନାଇଁ ଯାଅ, ଆଉ ଟିକେ, ଆଉ ଟିକେ ହସ ହୋ। ଦେଖ, ଆରାମସେ ନା ଚାଟି ଧରିଛି। ଆଉ ରନ୍ଧା ଘର ତ ମୁଇଁ କ୍ଲିନ୍ କରି ନେଇଥିଲି ନ ରାତୁନୁ। ଆଡ଼େ ଚାହା ବସେଇ ନେଇଛେ ମୋର୍ ଭେନି, ମୋର୍ ମା, ଏମାନେ ମାନେ ସମସ୍ତେ, ବେଶୀ କରି ମୋର୍ ଭେନି। ଏଇଟା ବାସି ଅଛି ଦେଖ। ରନ୍ଧା ଘର ବି ମୋତେ ତାମାନେ କ୍ଲିନ୍ ରହିଲା ରାନ୍ଧବାର୍ ଲାଗି ବି ଭଲ ଲାଗ୍ସି, ଆଉ ସକାଳୁ ସକାଳୁ ଫ୍ରେଶ୍ ବି ଲାଗ୍ସି ପୁରା। ଆଉ ବାସି ଏତ୍କି ଅଛି। କାଲ୍କା ଚକେଲ, କାଲ୍ ପରଦିନ ଆଡ଼େ ଚକେଲ କର୍ମା। ଚକେଲ ବହୁତ ଦିନ ହେଲା ନାଇଁ କର୍ବା। ଆଉ ମୋର୍ ଭେନି ବି ଉଠି ସାରିଲିନ। ଦେଖ, ଇ ଘର ବି ପୁରା କ୍ଲିନ୍। ପାଉଁଶ ତଲ ବି ନଣ୍ଡି ନେଇଛେ। ଆଉ ଦେଖ, ବାହାର ଦେଖ, ଖରା ଆଜକା ଖରା କରୁଛି। ଲେକିନ୍ ଆମର ବହୁ କାମ ଯିବା ଲାଗି ବାହାରି ସାରିଲେନ। 8 ବଜେ ଆସ, 7 ବଜେ ଆସେ, ତାମାନେ 8 ବଜେ ଆସ। ଏନ ସୁଇଟି ଆମର ଭଞ୍ଜାକି ଦେଖ କେନ୍ତା ଏନ ବୁଝୁଛନ୍ତି। ବାଦଲ ପାଗ ନାଇଁ କରବାନ କେଁ, ବର୍ଷା ମାସ ଏଇଟା ଖରା ଉପରେ ଖରା କରୁଛି ସେ। ଆଉ ଦେଖ, ଏଇଟା ଶୁଖିଗଲା, କାଦୁଅ ହେଇଥିଲା ନା, ଶୁଖିଗଲା। ଆମର ବୋହୁ ବି ଦେଖ କେନ୍ତା ଅଣ୍ଢେଇ ନେଇଛନ୍ ପୁରା ସଫା ସୁତରା କରି ଚାରିଆଡ଼େ। କାଲି ବେଲକା ଦେଖେଇଥିଲି ତମକୁ, ସକାଳେ ଫେର୍ ବି। ଆଉ ମୁଇଁ ଏଇଟା ନୁହେଁ ଅଣ୍ଡେ ଥାଲି, ଏଇଟା ମଇଳା ହେଇଛି ଭୁଲେ ଟଲଗି ନେଲେ ହେଠାନ୍ କ୍ଲିନ୍ କରିନେଲେ ହେଲା। ତ ନାସ୍ତା ଫାସ୍ତା ତ କିଛି ନାଇଁ କରେ, ମ୍ୟାଗି କାଣା ଗୋଟେ ବନାମି ନା ତ ପଛେ କାଣା ଗୋଟେ ଖାଇମି। ତ ଆଶିଷର ମୋବାଇଲ ଚାର୍ଜ ହେଇଥିଲା, ତ ଦେଇଦଉ ତାହାକି ନା। ଆମର ଆଶିଷର ମୋବାଇଲ ଦେଖ, ପଢ଼ସି ହେତୁ ଆର୍ ଫିର୍ ପ୍ୟାର ବି ଖେଲସି। ତ ଏଇଟା ଯାଉଛେ ଘରକେ, ଫେର୍ ଆଇବା, ଜଲ୍ଦି ଆଇବୁ। ତ ଠିକ୍ ଅଛି ସାମାନେ, ଫିର୍ ତାଙ୍କୁ ପରେ ମିଲୁଛି। 9, 8:30। ଆମର ବୋହର ଲାଇନ୍ ଇନକେ ଦେଇଦେଲୁ, ଇନ ଲାଇନ୍ ଲାଗିଥିଲା। ଏନ ଦୁଇ ସୁଇଚ୍କେ ଲଗେଇନେଲୁ, ଏଇଟା ଇନଭର୍ଟର ଆଉ ଏଇଟା ଗ୍ରାଇଣ୍ଡର। ଆଉ ଏଇଟା ମୋର୍ ନାନୀ ମୋର୍ ଭେନି ଲାଗି ଚିଙ୍ଗଡ଼ି ପାତଲଘଣ୍ଟା କରିନେଲା। ମୋ ନାନୀ ଉଠଲାନ। ଏନ୍ ବାବୁକେ ମୋର୍ ଭଞ୍ଜାକେ ସେକବା ମୋ ନାନୀ। ମୋର୍ ଭଞ୍ଜା ନଙ୍ଗ ବାବା ହେଇଛନ୍। ଏନ୍ ମୋ ନାନୀ ସେକବା ମୋର୍ ଭଞ୍ଜାକେ। ତାପରେ ସେରେଲାକ୍ସ ଖୁଆବା। ଦେଖ, ସେରେଲାକ୍ସ, ତେଲ ତୁଲା ତେଲ, ସେରେଲାକ୍ସ ସବୁ ଆନିକରି ଆଇଛି। ସୁଇଟିକେ ଦେଖ। ଆଉ ମୋର୍ ଭେନି ଖାଉଛନ୍ ତାକୁ କେନ୍ତା ପାକ୍ କରିଛନ୍ ଦେଖ, ପୁରା ଚିଟକା। ଆଉ ଶିବାନୀ ଇନ ଆସିକରି ମୁଡ୍ ଦୁଖଉଛେ ବୋଲୁଛେ। ମୋର୍ ଭେନି ଖାଉଛନ୍, କାମ ଯିବେ 9 ବଜେ ଆଡ଼େ। ମୋର୍ ଦାଦା ବି କାମ ଯାଉଛେ ଦେଖ, ରୋଡ଼େ ଟ୍ରାକ୍ଟର ଚଲାସି। ତ ଏଇଟା ମୋର୍ ଭେନି ଖାଉଛନ୍ ଟିଭି ଦେଖି ଦେଖି।
ମୋର୍ ମା ଶୋଇକରି ଉଠଲା, ବ୍ରସ୍ କଲା, ତାର ସକାଳ ଟ୍ୟାବଲେଟ୍ ଖାଇଲା, ଏଟା ମୋବାଇଲ ଦେଖୁଛେ। ଆମେ ମ୍ୟାଗି ବନାଲି, ଦେଖ ମ୍ୟାଗି ବନାଲି। କାଲିର ଷ୍ଟଫିଂ ଟିକେ ଥିଲା ମୋମୋସ୍ର, ଫ୍ରିଜ୍ ରଖିଥିଲି, ସେଟାକେ ମିଶେଇକରି ମ୍ୟାଗି ବନେଇ ନେଲି। ମୋର୍ ମାର୍ ଲାଗି ଏଟା ମୋ ନାନୀ ଥୁଆ ହେଇଛି। ଆଉ ମୁଇଁ ଆଉ ସୁଇଟି ଖାଇସାରିଲୁନ ମ୍ୟାଗି ଆଉ ମୁଢ଼ି। ଆଉ ଏଇଟା ମୋର୍ ଭେନି ଅଧା ଖାଇଲେ, ବାସି ପକାଇଲେ, ଅଧା ମୋନାଲି ଥୁଇ ନେଇଛ। ହଁ, ମୋ ନାନୀ ଆଉ ମୋର୍ ଭଞ୍ଜା ଆରାମସେ ବଇଛନ୍। ଆଉ ସୁଇଟି ଇନ ଗୁଟକ ବାହାର କରିକି ଆରାମସେ ଇନ ବଇଛି। ଆଉ ଲାଇନ୍ ନାଇନ, ଦେଖ, ଲାଇନ୍ ନାଇଁ ଆସିତାଲି। ଲାଇନ୍ ହେଲେ ଆରାମସେ ଇନ ବସମୁ। ତ ଆମେ ମ୍ୟାଗି ନାସ୍ତା କଲୁ, ମୋ ନାନୀ ଅଧା ଅଛି। ଏଟା ଶିବାନୀ ଇନ ଅଛି, ଦେଖ, ଆମର ଭଞ୍ଜା ଶୋଇ ପଡ଼ିଛନ୍। ମୋର୍ ମା ପକଡ଼ି ଖାଏ, ମୁଁ ଦେଖ ମ୍ୟାଗି ଫେର୍ ଦେଇଥିଲି, ମ୍ୟାଗି ଫେର୍ ଖାଇଲା, ଆର୍ ଫେର୍ ପକଡ଼ି ବନେଇନେ ବୋଲା ଯେ ପକଡ଼ି ଫେର୍ ବନେଇ ନେଲୁ। ମ୍ୟାଗି ଆର୍ ପକଡ଼ିଟା ଖାଇଛି ଦେଖ। ଆଉ ଏଟା ମୋର୍ ମା କହୁଛି କି ତୋ ନାନୀକେ ଡାକ ଗାଧବା ବୋଲିକାର। ମୋର୍ ଭଞ୍ଜା ଶୋଇଛ ବେଲେ ଠିକ୍ ଗାଧି ନେବା, ଉଠି ନେଲା, ଗାଧି ନେବା ହେନ। ଲେକିନ୍ ଇ କାଁ କରୁଛି ଇନ ଦେଖ। ଏନ ଆରାମସେ ଓକାନ ବେଟେ ବୁଲছে ଆର୍ ମନକେ ମନ ଗୁଟକ ଖେଲୁଛନ୍ ଦୁଇଟା ଦୁଇଟା। ଦୁଇ ପଟ ଆରାମସେ ବାହାରେ ବସିଛନ୍ ଆର୍ ଗାଲ ଦୁଇ ପଦ ଦେଲି ନ ଗାଧବୁ ଯା ବୋଲିକରି। ଗାଧି ସାରିଲେ ବାସି ଖାଇବା। ଆମେ ଏଟା ଭାତ ବସେଇ ନେଲିନ ଇଆଡ଼େ। ଭାତ ବସେଇ ନେଲିନ ଆର୍ ଇଆଡ଼େ ଅଣ୍ଡା ପନିର କମି ବହୁତ ଦିନ ବାଦ। ଅଣ୍ଡାକେ ସିଝେଇ ନେଇଯା ଜରିତୁ ମସଲା ବାଟି ନେଲିନ, କାରଣ ରାତି ମୋର୍ ଭେନି ମାଂସ ଆନିକରି ଖସି ମାଂସ, ତ ସେଥିର୍ଲାଗି ବି ବାଟି ନେଲି ଆଉ ଦେହାନ ଅଣ୍ଡା ତୁ ବି ମିଶାମି। ଆଉ ରାତିର ଆଲୁ ତୁନ ଅଛି, ଏଇଟା ବି ଖାଇନେମି। ଆଉ ଦେଖ କେତେ ଜାଗା, ଏଇଟା ଗୋଟେ ବାସି, ତଲେ ଗୋଟେ ବାସି ଜାଗା ଅଛି। ଏଇଟା ଗୋଟେ, ଏଇଟା ମୋ ନାନୀ ଖାଇବା, ଏଇଟା ସୁଇଟି ଖାଇବା। ଅଣ୍ଡା ସିଝିଗଲାନ ଦେଖ, ମୁଇଁ ପିସ୍ ପିସ୍ କରି କାଟି ଦେଇଛେ ତାହାକେ। ଆଉ ତେଲ ଆଉ ସୋରଷ ତେଲ ଦେଇଛେ, ସରି, ତେଲ ଟିକେ ଆଉ ସୋରଷ ଟିକେ ଦେଇଛେ। ମସଲା ତ ହଳଦୀ ଟିକେ ଆଉ ପାବାଟା ବାହାର କରିନେଇଛେ। ଆମର ଭାତ ଅଲମୋଷ୍ଟ ନୁହେଁ, ଆହୁରି ହେବା, ଦେଖିପାରୁଥିବ। ଏବେ ଆମେ ମସଲା ଆଉ ହଳଦୀକେ ଦେଇନେମା ଆଉ ଘାଟି ନେମା। ମସଲାକେ ତେଲ ଭାଜମା। ତ ସାମନେ ମସଲା ଟିକେ ଭାଜି ହେଇ ସାରିଲାନ, 2% ଭାଜି ହେଇଯାଇଛି, 100%। ଏବେ ପାତଲଘଣ୍ଟାକେ ଦେଇଦେମି ଆଉ ଯେତ୍କି ନୁନ୍ ଦେବାର କଥା ଦେଇନେମି। ତ ସାମନେ ଦେଖ, ସେଟା ମସଲା ପାକିଗଲାନ ଆର୍ ସୁଇଟି ପଲେଇ ଆଲା ମୋ ନାନୀ। ଏ ଚାଟି ହେଇଛି, ଏଟା ନାଇଁ ଖା, ବହୁତ ଚାଟି ହେଇଛି।
ମୁଇଁ ଦେଖୁଛେ।
ମୋ ନାନୀ ରୁକେନ୍ ବେଟଲା ବେଲା ଆଇଲା, ଆସି ସାରିଲାନ, ବାଲ୍ ବୁଲି କୋଟି କୁଟା ହେଇକରି ଗାଧୁଛି।
ଟିକେ ନେବି।
ଚାଟି କାଲି ମୁଇଁ ଆସେ, ବାକି ସମସ୍ତେ ଆମେ ଘରେ ଅଛୁ। ଶିବାନୀ ମୋର୍ ଭଞ୍ଜାର ପାଖେ ନାଇଁ ଶନି ମେଲାଟା ଥାଇ ଦେଉ ଉଲେ ନେମା।
ମୁଇଁ ନେବି, ଟିକେ ନେବି।
ଦେଖ କେନ୍ତା ମସ୍ତ ମସଲା ପାକିଛି। ଏବେ ଆମେ କାଁ କର୍ମା, ଅଣ୍ଡା ପନିର ସବୁକେ ଦେଇଦେମା। ଆଉ ଏ ସବୁକେ ନାଇଁ ଭାଙ୍ଗୁ, ଏନ୍ତା ହାଲକା ହାଲକା ମସଲା ସାଙ୍ଗେ ମିଶେଇ ନେମା। ଦେଖ,
ଇ ଅଣ୍ଡା ଖାଇ ଦେଖୁଛ, ଦେଖ।
ଅଣ୍ଡା ଟିକେ ଖାଇ ଦେଖୁଛି, କେନ୍ତା ଲାଗୁଛି କହ।
ଭଲ ଅଛି। ଲୁଣ ଟିକେ ଜହ ଲାଗିଛି।
ଏବେ ଏତେ ମସଲା ପାନି ଦେଇଦେମି, ବସ୍ ହେଲା। ଏଟା ଚପଚପା ହେବା ପୁରା। 12:20 ଆଉ ଭାତ ହେଇ ସାରିଲାନ, ଦେଖ, ଭାତ ହେଇ ସାରିଲାନ। ଆଉ ଶିବାନୀ ତାମାନେ ତାଙ୍କର ଚଉଲର ଭାତ ଖାଇସି, ଆମର ଚଉଲର ଭାତ ଏତ୍କିରେ ତାକେ ନାଇଁ ରୁଚେ ବେଲେ ଏଟା ଧରି କରିଛି ଦେଖ। ଆଉ ଶାଗ ଆଣିଛି, କଦଳୀ ଭଜା ଆଣିଛି ଆର୍ ଆଲୁ ଭଜା ଆଣିଛି। ଶାଗ କର୍ଲା ଶାଗ ତାମାନେ ନାଇଁ ଖାଏ, ମୋର୍ ମା ଖାଇବା। ଏଟା ଆଲୁ ଆଉ କଦଳୀ ଭଜା ଆଣିଛି ଆର୍ ଅଣ୍ଡା ତୁନ ଆଣିଛି, ଆମେ ସମସ୍ତେ ଖାଇମୁ। ଅଣ୍ଡା ତୁନ ହେଇ ସାରିଲାନ। ଆଉ ଏଟା ଆଲୁ ତୁନ ଆରୁ କୁକୁର ଭଜା କାଲିରଟେ। ଆଉ ଚାଟି ଗାଧି ଗୁଧା ସାରିଲାନ, ଦେଖ, ଟିଭି ଦେଖୁଛି, ଗାଧି ଗୁଧା ସାରିଲାନ ପୁରା। ଆଉ ସମସ୍ତେ ଗାଧି ସାରିଲୁନ, ମୋ ନାନୀ ବି ଗାଧି ସାରିଲାନ, ସୁଇଟି, ଶିବାନୀ ସମସ୍ତେ। ଆମର ଭଞ୍ଜାକେ ଗୁଧଉଛନ୍ ଦେଖ ହେନୁ ଆରାମସେ। ତିନି ପଟକେ ତିନି ପଟ ଲାଗି ଫାଗି ତିନି ପଟ ଗାଧି ସାରିଲେନ ଦେଖ। ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ଆଉ କପଡ଼ା ତ ସମସ୍ତେ କାଚି କୁଚା କରି ଶୁଖେଇ ନେଲୁନ, ଧ୍ୟାନ ଖାଇମୁ। 12:20, 6:30। ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ମୋର୍ ମା ଭାତ ବସେଇ ନେଲାନ, ଦେଖିପାରୁଥିବ। ବାহ, କେତେ ତତୁଛେ ଦେଖ। ଭାତ ବସେଇ ସାରିଲାନ, ଆମେ ସବୁ କିଛି କ୍ଲିନ୍ କରିନେଲି, ତଲ୍ ବି ଫେନାଇଲ୍ ଟିକେ ମାରିଦେଲି। ଆଉ ଗୁରସ୍ ଚିନି ସାରିଲୁନ ଆମେ। ଆର୍ ଦେଖ, ପାଏନ୍ ବାଲ୍ଟି ଆନି ଆଲି ବାହାରୁ ଆରାମସେ। କେତେ ଟାଙ୍କିର ପାଏନ୍ ପିଇବ, ବାହାରୁ ଆନିକରି ଆଇଲେ ଆରାମସେ ରାତି ଭର ଯାକର ପିଇନେମି। ଢାପି ଡୁପା ଦେଇଛେ, ଘର ଦୁଆର ଅଣ୍ଡେଇ ସାରିଲିନ ଦେଖ। ଆଉ ବାହାରେ ସୁଇଟି ଆଉ ମୋର୍ ଭଞ୍ଜା ଏନ ବଇଛନ୍ ଦେଖ। ହଉ, ଇଆଡ଼େ ଦେଖ, ହସ ଟିକେ।
ହାଇ କନ୍ୟା, ହାଇ।
ଦାଁତ ବାହାରି ସାରିଲାନ ଅଲରେଡ଼ି ନା ହଉ।
ଦେଖ, ହାଇ କରୁଛି, ଦେଖ। ହାଇ।
ଏ ଦେଖୁଛନ୍ ଦେଖ।
ତମକୁ ଏଇଟା।
ଆଉ ମୋର୍ ମା ଏନ ବଇଛି ଆଉ ମୋ ନାନୀ କଥା ଲାଗୁଛେ ତାର୍ ଦେଢ଼ ଶାଶୁ ମାନଙ୍କର୍ ସାଙ୍ଗେ। ଦେଖ, ମୁଇଁ କ୍ଲିନ୍ କରିନେଲି ପୁରା। ମୋର୍ ଭେନି ଆଇଲା, ଇନ ବସ, ସମସ୍ତେ ବସୁ। ମୋର୍ ଭେନି ବୋଲିନି, ମୋ ନାନୀ, ମୋର୍ ଭେନି ସମସ୍ତେ ବାହାରେ ବସୁ। ଘର ଭିତରେ 6 ବଜେ ତକ ରହିଯାସୁ। ବଲାଙ୍ଗୀରରେ 7 ବଜୁଥିଲା ନା, ବଲାଙ୍ଗୀରରେ 7 ବଜେଥିଲା, କାହିଁକି ସେନୁ ଏନ୍ତା କିଛି ବି ଚିନ୍ତା ନଥାଏ କି ରନ୍ଧାବଢ଼ା ଜିନିଷ ନଥାଏ। ରନ୍ଧାବଢ଼ା ଜିନିଷ ଥିଲା ଯେ ଫେର୍ ବି ସେନୁ ଉଠିକରି ରାନ୍ଧି ବାଢ଼ି ହୁଏ। ଇନୁ ଗାଁରେ କାଁ ହଉଛି କି ଟାଇମ୍, ତାମାନେ ଟାଇମ୍ କେତେ ଜଲ୍ଦି ପଳେଇ ଯାଉଛି, ଆମେ ବି ଫୋକସ୍ କରି ନାଇଁ ପାରବାର୍। ଇନ ଶୋଇବାରଟା ରାତିରେ 11 ବଜେ, ଲେକିନ୍ ସେନୁ 9, 8:30 ନୁ ଶୋଇ ପଡ଼ୁଥିଲୁ। ତ ଏନ୍ତା ନ କଥା, ଗାଁ ଗହଳି ମାନକେ ଏନ୍ତା ହି ହେସି ଟାଇମ୍। ଟାଇମ୍ ଦେଖ, 6:30 ହେଇଛି। ମୋର୍ ଭେନେଇ ନୁହେଁ ଆସନ୍ ତାଲି କାମ ନୁ। ଆଉ ରାତିକା ଆଜି ରାନ୍ଧମୁ ଖସି ମାଂସ ନା ତ ବ୍ରଏଲର୍ ମାଂସ। ସକାଲେ ତ ଅଣ୍ଡା ରାନ୍ଧିଥିଲି, ଅଣ୍ଡା ତ ଅଧା ଅଛି। ଯାବନ୍ ତାମାନେ 8 ବାଜିଗଲାନ। ଦେଖ, 8 ବାଜିଲାନ, ଲେକିନ୍ ଇଆଡ଼େ ଧ୍ୟାନ ଆମେ ନାସ୍ତା କଲୁ। ମୋର୍ ମା ଦେଖ, ଏଟା ଚନା ଖାଇଲା, ଚନା ପାପଡ଼ ଖାଇଲା ମୋର୍ ମା। 8 ବଜେ ନାସ୍ତା କରୁଛେ ବୋଲେ ଭାତ 10 ବଜେ ଆଡ଼େ ଖାଇମୁ। ଗାଁ ଗହଳି ନୁ ଏନ୍ତା ହିଁ ଅଛି, ଜଲ୍ଦି କାଣା ଶୋଇବ, ସମସ୍ତେ ବାହାରେ ବସନ୍। ଦେଖ, ଶିବାନୀର ମା ଫେର୍ ରାନ୍ଧି ବାଢ଼ି କରି ବାହାରେ ବଇଛନ୍ କେଡ଼େ ହୁଏନ୍। ଆଉ ସମସ୍ତେ ମୁଢ଼ି ପାପଡ଼, ଶିବାନୀ, ମୁଇଁ, ଚାଟି, ଆଶିଷ, ମୋର୍ ଭେନେଇ ସମସ୍ତେ ମୁଢ଼ି ବାଲା ହେଇଥିଲା, ମୁଢ଼ି ପାପଡ଼ ସମସ୍ତେ ଖାଇଲୁ। ତାପରେ ସୁଇଟିର ମା ଆଇଥିଲେ, ଦାଦା ଆଇଥିଲେ, ସମସ୍ତେ ଖାଇଲୁ। ଏଟା ମୋ ନାନୀ ଦେଖ, ମୋର୍ ଭଞ୍ଜାକେ ସେକୁଛି ଦେଖ। ଏଟା ଶିବାନୀ ବଇଛେ, ତାର୍ ମା ବାହାରେ ବଇଛନ୍, ଭିତରେ ବଇଛେ ଦେଖ। ଆଉ ମୋର୍ ଭେନେଇ ଧ୍ୟାନ ଭାଜୁଛନ୍ ବ୍ରଏଲର୍ ମାଂସ, ତାକର୍ ଲାଗି ଏକଲା ଏନେ, ସରି, ମୋ ନାନୀ ଆଉ ମୋର୍ ଭେନେଇ ଦୁଇଟା ଖାଇବେ ବ୍ରଏଲର୍ ମାଂସ। ଇଆଡ଼େ ଗୁରସ୍ ତତା ହଉଛି ଆଉ ଭାତ ହେଇ ସାରିଲାନ, ଦେଖିପାରୁଥିବ ଗରମ ଗରମ ପୁରା। ଆଉ ଦେଖ, ମିର୍ଚା ଗୁଣ୍ଡ ନାଇଁ ପାଇବାର ବୋଲୁଛନ୍। ଦେଖ, କଲର୍ ଗୁଣ୍ଡ ଦେଇନି, ଏଟା କଲର୍ ହେଲେ ଖାଇବାର୍କେ ଭଲ ଲାଗ୍ସି। ଏଟା ଖସି ମାଂସ ମୋର୍ ଭେନେଇ ଆନିଛନ୍ ଅଧା କେଜି। ଏଟା ଥୁଆ ଧ୍ୟାନ କାଟି କୁଟା ରଖି ନେଇଛେ, ଧ୍ୟାନ ରାନ୍ଧବେ ମୋର୍ ଭେନେଇ। ମସଲା ଏଟା ଅଛି, ମସଲା ବାଟି ନେଇଛେ, ଆଲୁ ବି କାଟି ନେଇଛେ। ଖସି ମାଂସ ରାନ୍ଧବେ, ପହଲା ବ୍ରଏଲର୍ ମାଂସକେ ଭାଜି ନଉଛନ୍। ଆଉ ଚାଟି କେତେ କାନୁଛେ, କାରିକି ସ୍କୁଲ ନାଇଁ ଯିବାର ବେଲେ ହେଥିର୍ ନେ ସେ ଦେଖ କାଣା କରୁଛେ, ଦେଖ, ପିଆଜ କାଟୁଛି। ତ ଦେଖଲ, ପହଲା ବ୍ରଏଲର୍ ମାଂସ ଭାଜୁଛନ୍, ମୋ ନାନୀ ଭେନେଇ ଦୁଇଟା ଖାଇବେ। ଏହା ନାନୀ ହେଇଛେ ସଫା। ଆଉ ତାପରେ ଖସି ମାଂସ ରାନ୍ଧବେ। ଆଉ ଆସିଛି ନା ଦେଖ, ପାଏନ୍ ଭରୁଛେ କୁଲର୍ରେ। ହାଏ କରିନି କା ଦେଖ, କା ଆଜକା ବାଲ୍ କାଟିଛି କେନ୍ତା ଦିଶୁଛି ଦେଖ, ବାଲ୍ କାଟି ନେଲା ଦେଖ। ହଁ। ଆଉ ସୁଇଟି ନା ଦେଖ। ହଁ।
ଟିକେ ଦେବୁ ତ।
କାଣା?
ପଙ୍ଗିରି ହେ ଘରକେ ଯାଇଲା ପରେ ପାଏନ୍।
ହଁ, ତାର ଗୋଡ଼ ସେନ୍ତା ହେଇଛେ ବେଲେ ମତେ ଟିକେ ଦେବୁ ଯା ବୋଲଛେ। କାଁ କି ଦେଖ, ଗୋଡ଼ କେନ୍ତା ହେଇଛେ ଦେଖ ସାମନେ, ସୁଇଟିର ଗୋଡ଼ କେନ୍ତା ହେଇଛେ ଦେଖ। ପୁରା ବହୁତ ଏଟା କଟା ପଡ଼ବା ବୋଲଛନ୍ ବେଲେ। ତ ଚାଟିର ଗୋଡ଼ ଦେଖଲା। ମୋର୍ ଭେନି ପେମ୍ପର୍ସ ବି ଆନଲେ, ପେମ୍ପର୍ସ ସରି ଯାଇଥିଲା। ଆଉ ତାକୁ ମୁଇଁ କୋଚିଂ ପଢ଼ଉଥିଲି ଧ୍ୟାନ, କୋଚିଂ ବେଲେ ଟ୍ୟୁସନ୍ ଟିକେ ପଢ଼େଇ ନଉଥିଲି। ସବୁଦିନ ପଢ଼ଉଛେ ଭାଇ, କାଁ ହେଲା କି କାଲକା କାରିକର ମୁଡ୍ ଅଫ୍, ପୁରା ଶଙ୍କର ମୁଡ୍ ଅଫ୍ ଥିଲା। ଅଫ୍ ବେଲେ ମଜାମସ୍ତି କରବାର ମୁଡ୍ ଥିଲା ବେଲେ ହେଥିଲାଗି ବୋଲିକିନା ନା ପଢ଼େଇନ। ଆଉ ଇଆଡ଼େ ରନ୍ଧାବଢ଼ା ବି ସରି ସାରିଲାନ ପୁରା ଅଲମୋଷ୍ଟ। ଦେଖ, ଏଇଟା ହେଲା ଖଟା, ଆଉ ଏଇଟା ହେଲା ଆମର ଖସି ମାଂସ, ଦେଖିପାରୁଥିବ ମସ୍ତ କଲର୍ ଦିଛି ପୁରା। ଦେଖ ଖସି ମାଂସ ଆଉ ଗୁରସ୍ ତତା ବି ହେଇସାରିଲାନ, ଭାତ ହେଇସାରିଲାନ, ବ୍ରଏଲର୍ ମାଂସ ମୋ ନାନୀ ବେନି ଖାଇସାରିଲେନ। ଆଉ ଏମାନେ ମାନେ ଏଇନ ଅଛନ୍ ଦେଖ। ତ ଦେଖ, ଏଇନ ଚାରିପଟ ଏଟାକୁ ଟାସ୍କ ବି ଦେଇନି ଯା କରବେ ତାକଟା ତାମାନେ। ଆଉ ମୁଇଁ ସେଇଟା ଇତିହାସ ଟିକେ ବତେଇଦେମି ଚାଟିକେ, ଆର୍ ଇଂଲିଶ ଟିକେ ଶିବାନୀ, ତାମାନେ ଟ୍ୟୁସନ୍ରେ ସଲାନ, ବାକି ସ୍କୁଲରେ ଟିକେ ବତେଇଦେମି। ଆଉ ତାକୁ ରନ୍ଧାବଢ଼ା ସଲାନ, ଆଉ ମୋର୍ ମା ଆରାମସେ ଭିତରେ ଶୋଇଛି। ଦେଖ କେତେ ଗହଦୁଥିବା ଆଜ୍, କେତେ ଗହଦୁଥିବା ଆଜି। ମୋର୍ ମା ଏତ୍କି ବେଲେ ଏସି ଚଲେଇକି ଶୋଇଲାନ। ଏଟା ବ୍ରଏଲର୍ ମସଲା ଟିକେ ଅଛି। ତ ଦେଖିଲ ଧ୍ୟାନ ମୋର୍ ଭେନ୍ ମୋ ନାନୀ ଭେନି ବାହାରେ ଆରାମସେ ବଇଛନ୍। ତ ଠିକ୍ ଅଛି ସାମନେ, ଯଦି ଭିଡ଼ିଓ ଭଲ ଥିବ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ପ୍ରେସ୍ କରିକି ଅଲ୍କେ ଦବେଇ ଦେବ ବେଲେ ମୋର ଯେତେ ଭିଡ଼ିଓ ତମମାନଙ୍କର ନୋଟିଫିକେସନ୍ ପହଞ୍ଚିଯିବା। ତ ପ୍ଲିଜ୍ ସାମାନେ ଗୋଟେ ଗୋଟେ ଲାଇକ୍ ଆର୍ ଗୋଟେ ଗୋଟେ କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବ। ବହୁତ ସାରା କମେଣ୍ଟ କରବ, ବହୁତ ସାରା ଆଉ ବହୁତ ସାରା ଲାଇକ୍ ଆଉ ସେୟାର କରବ। ତ ଠିକ୍ ଅଛି, ଆମେ ମିଲମା ନେକ୍ସଟ ଭ୍ଲଗ୍ରେ। Bye bye, good night.